ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିରନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଗେଟଅପ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଗୋଟେ ଯାଉଛୁ। ହଁ ଆଜ୍ଞା, ଆମେ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ। ଆମେ ମାନେ ମୋ ପାଇଁ ବହୁତ ସ୍ପେଶାଲ୍ ଜାଗା, କାରଣ ଛୁଆବେଳର ମୋର ସେଠି ବହୁତ ସ୍ମୃତି ଅଛି ଆଉ ଛୁଆବେଳ ମୋର ସେଠି କଟିଥିଲା। ସେଇଟା ସ୍ପେଶାଲ୍ ଜାଗା ହିଁ ଜାଣିପାରୁଥିବେ, ଯେଉଁଠି ଛୁଆବେଳ କଟିଥିବ ମାନେ ସେଇଟା ସ୍ପେଶାଲ୍ ହିଁ ସ୍ପେଶାଲ୍। କାରଣ ମୋ ମାମୁଁ ଘର କଥା କହୁଛି। ମୋ ମାମୁଁ ଘର ଆଜି ଘର ପ୍ରତିଷ୍ଠା ଓ ହନୁମାନ ଚାଳିଶା ବି ଅଛି ପ୍ରୋଗ୍ରାମ୍, ସେଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ମୋ ଫ୍ୟାମିଲିକୁ ନେଇକି ମୁଁ ଯାଉଛି ଆଉ ମୋ ସାନ ଭଉଣୀ ବି ଆସିଛି, ସେ ଅଲରେଡ଼ି ଘରେ ପହଞ୍ଚିଗଲାଣି। ସେଠିକି ପହଞ୍ଚିଲେ ସାଙ୍ଗ ହେଇକି ଆମେ ମାମୁଁ ଘରକୁ ଯିବୁ, କାରଣ ଏଠି କିଛି ବାଟରେ କିଣାକିଣି କଲୁ ଆଉ କିଣାକିଣି କରିକି ଆମେ ଡାଇରେକ୍ଟ ସାଙ୍ଗ ହେଇକି ମାମୁଁ ଘରକୁ ଚାଲିବୁ। ତାହେଲେ ଚାଲନ୍ତୁ, ଆମ ସାଙ୍ଗେ ଫାଷ୍ଟରୁ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମେ ସବୁ କ'ଣ କ'ଣ ଭିଡ଼ିଓ କରୁଛୁ। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ।
ଫାଷ୍ଟ ଘରକୁ ପଳେଇଲୁ, ଘରୁ ସାଙ୍ଗ ହେଇକି ଆମେ ସମସ୍ତେ ଯିବୁ। ଗେଲି ବି ଆସିଛି।
ଏଇ।
ହୁଁ, ଏଠି କ'ଣ କରୁଛି?
ସେ ମୋତେ ଗୋଟେ ସୁଯୋଗରେ ଅନେଇଛି ହେଲା।
ହୁଁ।
ଅନେଇଛି, ଇଏ ପାଖି ଟିକେ ତେଡ଼ିକି ଅନେଇଲା, ଏମିତି ତେଡ଼ିକି। ମୁଁ ଇଏ ମୋ ସାନ ଝିଅ, ଇଏ ମୋ 3 ନମ୍ବର ଝିଅ, ଆଉ ମୁଁ ଯାହା କୋଳରେ ଅଛି ସିଏ ମୋ ବଡ଼ ଝିଅ, ଆଉ ସେ ସେକେଣ୍ଡ ଝିଅଟା ଆସିନାହିଁ।
ଚଣ୍ଡୀ ଝିଅ ଆସିନି।
ନା।
ଚା ପିଇ ସାରିକି ଯିବୁ। ଏବେ ଝିଅ ସେଇଠି ବଇଛି। ଆରେ, ଏଠୁ ହେଇକି ଯିବୁ ମାମୁଁ ଘରକୁ ଆଉ। ଯିବୁନି? ଯିବୁନି?
ମଝିଆଇର ଭଡ଼ା ଅଛି, ଦୀପରେ ବି ଭଡ଼ା ଅଛି। ନାଇଁ, ଦୀପ ନାଇଁ, ମଝିଆଇର ଗାଡ଼ି କଣ ଖରାପ ସରିବ, ଦୀପର କଣ ଭଡ଼ା ଅଛି।
ସେ ତା ସୁଟ୍ରେ ଗୋଟେ ଫ୍ରକ୍ ପିନ୍ଧେଇ ଦେଇ ନେଇଯାଇଛି।
ଯାଇ ହଁ, ଭଲ କରିଛ।
ଦାଦା ନାହାନ୍ତି?
ନା, କିଏ ଯାଇଥିଲେ ଯାଇଥିଲେ ଦାଦା ଯିବେ। ଆ ଚାଲ ପୁଅ, ଏଠିକି ଏଇଠି ତୋ ଝିଅର ଟିକେ।
ଜାଣିପାରୁନି ଆଉ।
ସେ ସବୁ ଜାଣିପାରୁଛି ହେଲେ।
ଜାମିନି ନାଇଁ, ଜାଣିଗଲା କି କାନ୍ଦିବାକୁ।
ହଁ, ଜାଣିଗଲା ଫୁଲେଇ ଚାଲିଗଲା।
ଜାଣିଗଲା।
ସେ ପବନଟା ହବ ବୋଲି ସୁଟଟା ଓହ୍ଲେଇନି।
ନାଇଁ, ଭଲ କରିଛ। ଏଇଟା ସୁଟ୍ ଭଲ ହେଇତ ଜଣା ପଡୁନାହିଁ।
ହଁ। ଫ୍ରକ୍ ସୁଟ୍ ଗୋଟେ।
ନାଲୋ।
ଫୁଲେଇ।
ନା, କାନ୍ଦୁନି, ଜାଣିଗଲା ଏଇଟା ମାମୁଁ ଘର। ଭିଡ଼ିଓ କରି କରି ନବ।
ଭିଡ଼ିଓ କରି କରି ନବ, ମୁଁ ଜାଣିଛି ସାଙ୍ଗେ ସାଙ୍ଗେ ଅବିକା।
ଆମେ ଆସିଛୁ ଏଠିକି।
ଆମେ ଏଇଠୁ ହେଇକି ଗେଲି ଫେଲି ସାଙ୍ଗ ହେଇକି ପଳେଇବୁ ମାମୁଁ ଘରକୁ।
ଖରା ହଉଛି ବ।
ଆଉ ଟିକେ ବଇଥା, ମୁଁ ଯାଇ ଚା ପିଇକି ଆସେ।
ହଁ, ତମେ ଯାଅ ଯାଅ।
ନେଇକି ଆଇଛି ତା ଆଲବମ୍, ବାହାଘର ଆଲବମ୍ ଟିକେ ଦେଖିଦେବା ଆଉ ଦେଖିଦେଇକି ଯିବା ଆଉ। କୁଆଡ଼େ ଲୋ ମା ତାର ସବୁ ରିଙ୍କନ ୱେଟ୍ସ ଗେଲି। ଏ ହାତ ଖଣ୍ଡେ ପିକ୍ଚର।
କଣ କହୁଛନ୍ତି?
ଓଲଟି ଓଲଟି ଗୋଟେ ଗୋଟେ ଦେଖିବା, ଭିଡ଼ିଓ କରୁଛି। ବହୁତ ପତଳା ଅଛି ନା?
ହୁଁ।
ଏ ବହୁତ ସାରା ଏଇଠି ଆମ ପାକି ମାମା ଭଲ ହେଇଛି ସବୁ ଫଟୋ ଗୁଡ଼ା ସବୁ ଭଲ ହେଇଛି।
ଏମିତି କଣ ମାରୁଛୁ ରେ?
ତାଙ୍କ ଫ୍ୟାମିଲି ସବୁ ଶାଶୁଘର ଲୋକ।
ଆସ୍ତେ। ହଁ, ସେମିତି
ସିଡି ସବୁ ହେଇଛି ଫଟୋ ଗୁଡ଼ା।
ଆଉ ମାଉନ ଯୋଉ ଡିଜାଇନ ଅନେଇଛି ସେ।
କାଇଁ କାଇଁ ଦେଖିଲୁ ମୁଁ।
ଏଇ ଫଟୋ ସବୁଠୁ ବଢିଆ ହେଇନି?
ହଁ, ଏଇଗୁଡ଼ା ମୋବାଇଲରେ ଛାଡ଼ି ଦଉଛୁ ଆଁ?
ହଁ, ମୋ ମୋବାଇଲରେ ସବୁ ଜାଗା ଫଟୋ ଗୁଡ଼ା ଅଛି।
ଏ ସବୁ ବଜା ସବୁ ଡ୍ୟାନ୍ସ କରି କରି ଯାଉଛନ୍ତି। ପୁରା ହିରୋଇନ ବାଗିଆ ଦେଖାଯାଉଛି। ଭଲ ଫଟୋଟା ଏଡିଟ୍ କିନ୍ତୁ ବଢ଼ିଆ ହେଇଛି।
ଏଇଠି ସବୁ ନାଚୁଛନ୍ତି। ତୁ ଦେଇ ଏଗୁଡ଼ା ଦେଖିଛୁ?
ଡ୍ୟାନ୍ସ କରି କରି। ହଁ ବା, କେମିତି ଦେଖାଯାଉଛନ୍ତି।
ନାନା ସବୁ କହିବେ ଦି ସାଙ୍ଗ।
ଏଠି ଆମ କୁନା କେମିତି ଟେକିକି ନଉଛି ଜୋଇଁକି।
ବାଟିକି ବନ୍ଦ କରିବୁ।
କାମୁଡ଼ିକି ନେଇକି।
ଏଠି ଦାଦା ବରଣୀ କରୁଛନ୍ତି, ଜୋଇଁ ବରଣୀ। ଏସବୁ ବେଦୀରେ ସବୁ କର୍ମ ହେଲା ବେଳକୁ ସବୁ ଫଟୋ ଉଠିଛି। ଆଉ ଏଠି ବେଦୀ ଉପରେ ସବୁ କର୍ମ ଚାଲିଛି। ଏଠି ହାତ ଖଣ୍ଡି ସବୁ ଫଟୋ। ଏଇଠି ଆମ ପାକି ହାତ ଗଣ୍ଡି ଫିଟଉଛି ଆଉ ମୁଦି ପାଇକି ପୁରା ଖୁସି ହେଇଯାଇଛି ଆଉ ହାତ ଗଣ୍ଡି ଫିଟେଇକି। ଏଇଟା ଦେଖନ୍ତୁ, ଏଇଟା ମୋର ରହିଛି ଟିକେ। ଏମିତି ସବୁ ଅଛି ଆଉ ଭଲ ଭଲ ସବୁ ପିକ୍ଚର। ଆଉ ତାହେଲେ ଚାଲନ୍ତୁ, ଏମିତି ତ ଫଟୋ ଦେଖିଲେ ଡେରି ହେଇଯିବ, ଆମେ ମାମୁଁ ଘରୁ ଯିବା।
ଏବେ ବାହାରିଲୁ, ଗୋଟେ ମେମ୍ବର ଅଧିକା ହେଇଗଲା, ସେଥିପାଇଁ ତାକୁ ଆଗରେ ବସେଇ ଦେଇଛି। ଅଳ୍ପ ବାଟ, ସେଥିପାଇଁ ତାକୁ ନେଇଗଲୁ ଛୁଆଟାକୁ। ସେ ମୋ ଝିଅ ସାଙ୍ଗରେ ବହୁତ ଖେଳେ, ତାକୁ ସେଥିପାଇଁ ନେଇଗଲି ଆଗରେ ବସେଇକି ସ୍କୁଟିରେ। ଜାଗା ହେଉନଥିଲା, ତଥାପି ଆଡ଼ଜଷ୍ଟମେଣ୍ଟ କରି ଚାଲିଲୁ। ଗଲାବେଳେ ଦେଖନ୍ତୁ ଆସିଗଲା ଆମର ମାମୁଁ ଘର ବ୍ରିଜ୍। ଇଏ ମିନିମମ୍ 5-6 ବର୍ଷ ହେଲା ତିଆରି ହେଇଛି ବ୍ରିଜ୍ଟି, କିନ୍ତୁ ଆଗରୁ ବ୍ରିଜ୍ଟି ନଥିଲା। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ଘରକୁ ଆସେ, ନଈ ବାଟେ ଡଙ୍ଗାରେ ବସିକି ଆସେ। ଅନେଇଥିବୁ ଡଙ୍ଗା ଯଦି ସେପଟେ ଥିବ, ଏପଟେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼େ। ଯଦି ଏପଟେ ଥିବୁ, ସେପଟେ ଯଦି ଡଙ୍ଗା ଥିବ, ସେପଟେ ବି ଆମେ ଅପେକ୍ଷା କରିବାକୁ ପଡ଼େ। ଏମିତି ଟାଇମ୍ ଯାଏ ନଈ ବାଟେ ଗଲାବେଳେ। ଆଉ ଅନେଇଥିବୁ କେତେବେଳେ ଡଙ୍ଗା ଆସିବ, ଡଙ୍ଗାରେ ବସିବୁ। ପୁଣି ଡଙ୍ଗାରେ ଜଣେ ମଣିଷକୁ ନିଅନ୍ତିନି, ଯଦି ଏକାଥରେ 4-5 ଜଣ କି 10 ଜଣ ଲୋକ ହେବେ ଡଙ୍ଗାରେ ବସିବ, ଡଙ୍ଗା ଯାଇ ତାପରେ ଛାଡ଼େ। ଏମିତି କିଛି ସ୍ମୃତି ଅଛି। ଆଉ ଏବେ ତ ସେ ଡଙ୍ଗା ନାହିଁ, କିନ୍ତୁ ବ୍ରିଜ୍ ବାଟେ ଯିବାକୁ ପଡ଼ୁଛି। ଏଇ ଯେଉଁ ନଈବନ୍ଧରେ ଆମେ ଯାଉଛେ, ନଈବନ୍ଧରେ ଏମିତି ପିଚୁ ନଥିଲା, ଏବେ କାଦୁଅ ହିଁ ଥିଲା। ଆଉ ଗୋଟେ ଲୋକମାନେ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିଲେ, କିନ୍ତୁ ଏବେ ଏତେ ସୁନ୍ଦର ପିଚୁ ରୋଡ଼ ହେଇଗଲାଣି, ଆରାମସେ ଗାଡ଼ିରେ ଆପଣମାନେ ଯାଇପାରିବେ। ଦେଖନ୍ତୁ ମୋ ଝିଅ ପାସ୍ କରିଗଲା, ଜାଗା ହେଲାନି ବୋଲି ସିଏ ମୋ ପୁଅ ଝିଅକୁ ନେଇଗଲା, ଆଉ ମୋ ସାଙ୍ଗରେ ମୋ ସାନ ଭଉଣୀ ଆଉ ଗୋଟେ ସାନ ଭାଇ ଯାଉଛି। ଏମିତି ଆଗ ପଛ ହେଇକି ଯାଉଛୁ। ଆମେ କହିଲୁ ବାଟରେ ଗୋଟେ ହନୁମାନ ମନ୍ଦିର ଅଛି। ଯେହେତୁ ଛୁଆବେଳେ ମୁଁ ସବୁ ଶନିବାର ମଙ୍ଗଳବାର ସାଙ୍ଗ ହେଇକି ସବୁ ସାଙ୍ଗ ପିଲାମାନେ ଆସୁ ସାଇକେଲ ନେଇକି ସେ ମନ୍ଦିରକୁ ଦର୍ଶନ କରିକି ଆମେ ସନ୍ଧ୍ୟାବେଳେ ଫେରୁ। ମୁଁ କହିଲି ନା, ମୁଁ ସବୁବେଳେ ଯେତେବେଳେ ବି ମାମୁଁ ଘରେ ଆସେ ନାଳବନ୍ଧ ବାଟିଆ ମୁଁ ପଳାଏ। ମୁଁ ଆଙ୍କୁ କହିବି ଚାଲ ନଈବନ୍ଧ ବାଟିଆ ଯିବାକୁ, ସେ କହିଲେ ନା ନା, ଆମେ ତ ଅଲରେଡ଼ି ପଳେଇ ଆଇଲୁଣି। ସେଥିପାଇଁ ମୁଁ ଭାଗ୍ୟବଶତଃ ସେ ମନ୍ଦିରକୁ କେବେ ଯାଇପାରିନି, କିନ୍ତୁ ଭାଗ୍ୟକୁ ଏଇ ବାଟେ ମୁଁ ଆଜି ଆଇଛି, ଯେହେତୁ ରାସ୍ତା ଭଲ ଅଛି। ମୁଁ କହିଲି ନାଇଁ ଓହ୍ଲାଅ, ଏଠି ଭଲ ହେଇଗଲାଣି। ଏଇ ଛୋଟ ମନ୍ଦିରଟା ଥିଲା ଆଗରୁ, ଏବେ ଉପରେ ମନ୍ଦିର ହେଇଗଲାଣି। ଆଉ ସୁନ୍ଦର ବଢ଼ିଆ ମନ୍ଦିରକୁ କରିଛନ୍ତି, ବାଲକୋନି ବାହାର କରିଛନ୍ତି। ମୁଁ କହିଲି ନାଇଁ ଏଠି ରୁହ, ଟିକେ ଭିଡ଼ିଓ କରିବା, ଭିଡ଼ିଓ କରିସାରିଲା ପରେ ଯିବା। ବହୁତ ଭଲ ଲାଗିଲା ଆଉ କିଛି ଛୁଆବେଳର ସ୍ମୃତି ତାଜା ହେଇଗଲା। ଏମିତି ବାଟରେ ଆଇଲା ବେଳେ ଏମିତି ନଈବନ୍ଧ ସାଇଡ଼୍ରେ ମୁଁ କିଛି ଭିଡ଼ିଓ କରିଥିଲି। ମୁଁ ଆଙ୍କୁ କହିଲି ଦେଖ ଏଇ ବାଟେ ମୁଁ ମୋ ଆଈ ସାଙ୍ଗରେ ଆସେ। ମୋ ଆଈ ଯେତେବେଳେ ଗାଈ ରଖିଥିଲା, ଗାଈ ବାନ୍ଧିବାକୁ ଆସେ, ମୁଁ ତା ସାଙ୍ଗରେ ଆସେ ଆଉ ସେ ଗାଈ ବାନ୍ଧେ ଆଉ ମୁଁ ଏଗୁଡ଼ାକ ସବୁ ବୁଲେ। ଓ ପୁରା ବାଦାମ ଗଛ, କୋଳଥ ଗଛ, ବିରି ଗଛ ସବୁ ଲାଗିଥାଏ। ଆମେ ପିତା ଶାଗ ତୋଳୁ। ଏମିତି ତାକୁ ବାଟ ସାରା କହି କହି ମୋ ପିଲାଦିନର ସ୍ମୃତି କହି କହି ଯାଉଛୁ। ଏଇ ଗଡ଼ାଣାଟା ଆଗରୁ ଥିଲା ମାଟି ଗଡ଼ାଣା, ଏବେ ସବୁ ଢଳେଇ କରିସାରିଲେଣି। ଏତେ ସ୍ପିଡ଼ରେ ଗାଡ଼ି ଗଡ଼ିଲା ଯେ ଆମକୁ ପୁରା ଡର ଲାଗିଲା। ମୋ ଭଉଣୀ କହୁଛି ରାମଦୋଳିରେ ଯେମିତି ବୁଲିଲା ବେଳେ ଯେମିତି ଲାଗେ, ମୋତେ ଏଇ ଗଡ଼ାଣାରେ ଗଡ଼ିଲା ବେଳେ ମୋତେ ସେମିତି ଲାଗୁଛି। ତାହେଲେ ଚାଲନ୍ତୁ, ଆମେ ତ ଅଲରେଡ଼ି ମାମୁଁଙ୍କ ଘର କତିରେ ପହଞ୍ଚିଗଲୁ। ମୋ ସାନ ଭଉଣୀ ଏତେ ଜଲ୍ଦିରେ ଥିଲା କି ଗାଡ଼ି ଷ୍ଟାର୍ଟ ମାନେ ବ୍ରେକ୍ ମାରିନାହାନ୍ତି ସେ, କିନ୍ତୁ ମଝିରେ ବସି ଆଗତୁରିଆ ଡେଇଁ ପଡ଼ୁଛି ଗାଡ଼ିରୁ। ସେଥିପାଇଁ ସମସ୍ତେ ସେଠି ହସୁଛନ୍ତି। ତାହେଲେ ଇଏ ମୋ ଆଈ, ଆ କଥା ମୁଁ କ'ଣ କହିବି, ଯେତେ ବି କହିବି ଆ ପାଇଁ ବହୁତ କମ୍ ପଡ଼ିଯିବ, କାହିଁକିନା ସିଏ ମୋର ସବୁ ଦାୟିତ୍ୱ ନିଏ ଛୁଆବେଳର। କାରଣ 5 ବର୍ଷର ଛୁଆ ଯେହେତୁ ମୁଁ ମାମୁଁ ଘରେ ରହୁଥିଲି, ମୋ ବୋଉକୁ ଛାଡ଼ିକି ବାପାଙ୍କୁ ଛାଡ଼ିକି ସିଏ ମୋର ସବୁ ଦାୟିତ୍ୱ ନିଏ। ମୋ ବୋଉଠୁ ସିଏ ବଳିକି ମୁଁ କେବେ ହାତରେ ମୁଁ କେବେ ଖାଇନି ଛୁଆବେଳେ, ମୋତେ ସବୁବେଳେ ସେ ମୋତେ ଖୁଆଇଦିଏ। ମୋ ଚୁଟି କୁଣ୍ଡେଇବାଠୁ ଲଗେଇ ସବୁ ଦାୟିତ୍ୱ ମୋ ଆଈ ନିଏ, କାରଣ ତାର ମୋର ଟିକେ ଅଲଗା ପ୍ରକାର ସମ୍ପର୍କ, ସେ ମୋତେ ବହୁତ ଭଲ ପାଏ।
ଇଏ ମୋ ଆଈର ଭଉଣୀ, ସାନ ଭଉଣୀ, ସାନ ଝିଅ।
ଚିହ୍ନି ପାରୁନାହିଁ ଆଉ ମୁଁ ତତେ।
ଆଉ
ତୁ ଓଲଟ ପାଲଟ ହେଇଗଲୁଣି, ଆଉ ତତେ କଣ ଚିହ୍ନି?
ଆଉ ଝୁନି ଝୁନି ଥଣ୍ଡା ପିଇବୁ?
ନାଇଁ ନାଇଁ, ତୁ ପିଇଦେ।
ଉପରେ ହଉଛି ହନୁମାନ। ଏଇଟା ମୋ ଆଈ ଶୋଇଛି। ଇଆଡ଼େ ଗୋଟେ ରୁମ୍, ରୋଷେଇ ଘର।
ପହଞ୍ଚିଲା ବେଳକୁ ତ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ମୁଁ ପ୍ରଥମେ ମୋ ଝିଅକୁ ଫାଷ୍ଟ ଖାଇବାକୁ ଦେଇଦେଲି। ସେ ଖାଇସାରିଲା ପରେ ତା ବାବା ଧଇଲେ। ତାପରେ ମୁଁ ଏଠି ଲମ୍ବା ଲାଇନ୍ରେ ଠିଆ ହେଇଗଲି। ଜଣଙ୍କ ପରେ ଜଣେ ଏଠି ଦିଆହେଉଛି। ଆଉ ଯିଏ ବାଢ଼ୁଛନ୍ତି ସେ ବହୁତ ସ୍ଲୋ, କାହାକୁ ଦେଉଛନ୍ତି ତ ଦେଉଛନ୍ତି, କାହାକୁ ନ ଦେଉଛନ୍ତି ସେ ସେମିତି ଥାଳି ଧରି ଠିଆ ହେଉଛି। ଏଇ ଟାଇପ୍ର ବଢ଼ା ହେଉଥିଲା। ଛାଡ଼, ଆମ ନିଜ କଥା ତ ଚଳେଇଦେବା। ଏଠି ବସିକି ଆମେ ବୁଲି ବୁଲି ଖାଉଛୁ ଆଉ ଚିହ୍ନା ପରିଚୟ ଲୋକ ବି ଏଠି ଦେଖା ହେଇଯାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏଠି ମୋ ସାନ ଭଉଣୀ କହୁଛି, ନେ ମୋର ଭିଡ଼ିଓ କର। ମୋ ଭାଇକି ଯେହେତୁ କ୍ୟାମେରା ଦେଇ ଦେଇଥିଲି, ମୁଁ ସରି, ମୋବାଇଲ ଦେଇ ଦେଇଥିଲି, ସେ ତ ଯେମିତି ପାଗଳା ଭଳିଆ ବୁଲଉଛି ଆଡ଼େ ସାଡ଼େ ସବୁ। ମୁଁ ଛାଡ଼, ଯାହା ବୁଲଉ, ଟିକେ ଟିକେ କିଛି କିଛି କ୍ଲିପ୍ ରହିଯାଇଥିବ, ମୁଁ ଖାଇଲା ବେଳେ ତ ଭିଡ଼ିଓ କରିପାରିବିନି। ସେଥିଲାଗି ସେ ସାନ ଭାଇଟାକୁ ଦେଇ ଦେଇଥିଲି, ସେ ତାର ମନ ଇଚ୍ଛା କ୍ୟାମେରାକୁ ବୁଲେଇକି ଏପଟ ସେପଟ କରୁଛି। ତାପରେ ଏଠି ବସିକି ଟିକେ କ୍ଷୀରି ଖାଇଲୁ। ଖାଇସାରିଲା ପରେ ସାଇଡ଼୍ରେ ବାପା ବି ଖାଉଛନ୍ତି। ବାପା କହିଲେ, ମୁଁ ବି ଏକାଥରେ ଖାଇକି ପଳେଇବି, ଥଣ୍ଡା ବି ପଡ଼ୁଛି। ଆଉ ଏଠି ଆମେ ଖାଉଛୁ, ବାପ ପୁଅ ବସିକି ଆମର ଗୁଣ୍ଡା ଗଣୁଛନ୍ତି। ଆଉ ଛାଡ଼, ଯାହା ବି ହଉ, ଏମିତି ଗାଁ ମାନଙ୍କରେ ଏମିତି ଭୋଜି ହେଲେ ଏଇସବୁ ଏମିତି ସବୁ ହୁଏ। ଏଇଠି ସବୁ ଭୋଜି ହେଉଥିଲା ଏଇ ଜାଗାରେ। ଆଉ ଏବେ ତ ହନୁମାନ ଚାଳିଶା ସରିଲା ପରେ ନାମ କୀର୍ତ୍ତନ ରାତିରେ ହେବ। ଆଉ କୀର୍ତ୍ତନ ପାଇଁ ଏତିକି ବହୁତ ଛୋଟ ଛୋଟ ଛୁଆ କୀର୍ତ୍ତନ କରନ୍ତି ଆଉ ଭଜନ ଗାଆନ୍ତି, ବହୁତ ଭଲ ଲାଗେ କୀର୍ତ୍ତନ। ଆଉ ଏଠି ଦେଖନ୍ତୁ, ଆମର ବଢ଼ାଳି ମାନେ ବାଢ଼ୁଛନ୍ତି। ଆପଣମାନଙ୍କର ଯଦି ବଢ଼ାଳି ଦରକାର ହୁଏ କୌଣସି ଭୋଜିରେ, ଆଙ୍କ ସାଙ୍ଗରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଇଏ ବହୁତ ସୁନ୍ଦର ବାଢ଼ି ପାରୁଛନ୍ତି ଆଉ ଭଲସେ ବାଢ଼ି ପାରୁଛନ୍ତି। ଇଏ ଆମ ସାହିର ବେଙ୍ଗୁଲି ମା। ତାହେଲେ ଚାଲନ୍ତୁ, ଆମେ ତ ସମସ୍ତେ ଖାଇସାରିଲୁ, କିନ୍ତୁ ଆଈ ଖାଇନଥିଲା, କାରଣ ସେ ତ ଅରୁଆ ଖାଇବନି। ସେଥିଲାଗି ମାଇଁ ତା ପାଇଁ ରୁଟି ବନଉଥିଲେ। ଆଉ ରୁଟି ବନେଇକି ତାକୁ ହର୍ଲିକ୍ସ କ୍ଷୀର ଏମିତି କ'ଣ ଗୋଳେଇକି ତାକୁ ଖୁଆଇ ଦେଉଥିଲେ। ଆଉ ସେତିକି ବେଳେ ମୁଁ ମୋ ଝିଅକୁ ଧରିଥିଲି। ମୋତେ ଏତେ ଜୋର ମନ ଦୁଃଖ ଲାଗୁଥିଲା, କାହିଁକିନା ଯେଉଁ ମଣିଷ ମୋତେ ପର୍ସନାଲି ଛୁଆବେଳେ ଏଡ଼େ ଏଡ଼େ ଗୁଣ୍ଡା କରି ଖୁଆଇଦେବ, ତାକୁ ଦେଖିଲା ବେଳକୁ ଜଣେ କିଏ ଖୁଆଉଛି। ଯାହା ହଉ, ସେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲା ବୋଧହୁଏ ଏ ଜନ୍ମରେ ଏତେ ସୁନ୍ଦର ଭଲ ବୋହୂ ମିଳିଛି, ଯେହେତୁ ତାକୁ ସେବା ଏତେ ସୁନ୍ଦର ସେବା କରୁଛି। ମାନେ ଏକ ଦୁଇ ସବୁ ସେ ଖଟରେ ସବୁ ମୋ ଆଈ କରିବ, କିନ୍ତୁ ମୋ ମାଇଁ ତା'ର ସବୁ କେୟାର ନିଅନ୍ତି। ମେଡ଼ିସିନଠୁ ଖାଇବାଠୁ ପିଇବାଠୁ ସବୁ ଦାୟିତ୍ୱ ସେ ମୋ ମାଇଁ ନିଅନ୍ତି। ଯାହା ହଉ, ଏତିକି ଦେଖି ଖୁସି ଲାଗିଲା, ଏ ସମୟରେ ଏତେ ସୁନ୍ଦର ବୋହୂ ମିଳିଛି, ତା'ର ସବୁ ସେବା କରୁଛି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଆଉ କିନ୍ତୁ ଟିକେ ଟିକେ ଦୁଃଖ ବି ଲାଗୁଛି, କାହିଁକିନା ମଣିଷ ଆମେ ବି ଏଇ ଷ୍ଟେଜ୍ରେ ବି କେବେ ହେବା, ଆମେ ବି କ'ଣ ହେବା ସେ ଭଗବାନ ଜାଣନ୍ତି। କିଏ କେମିତି କ'ଣ ହେବ କ'ଣ କିଏ କହିପାରିବ କି? ଖିଆପିଆ ସରିଲା ପରେ ଏଠି କୀର୍ତ୍ତନିଆ ଦଳ ପଳେଇ ଆସିଥିଲେ। ଦେଖନ୍ତୁ, କେତେ ଛୋଟ ଛୋଟ ଏ ସାହିର ଛୁଆ କୀର୍ତ୍ତନ କରିବେ। ଇଏ ହେଲା ତାଙ୍କ ଗୁରୁ। କୋଭିଡ଼ ସମୟରେ ଲୋକମାନେ ଘରୁ ବାହାରିକି ପାରୁନଥିଲେ, କିନ୍ତୁ ସେଇ ସମୟରେ ଏ ଛୁଆମାନଙ୍କୁ ଏକଜୁଟ କରି ଟିକେ ଟିକେ ଛୁଆମାନଙ୍କୁ କୀର୍ତ୍ତନ ଶିଖେଇଥିଲେ। ଆଉ ବହୁତ ଭଲ କଥା। ଦେଖନ୍ତୁ, ଏଠି ମାମୁଁ ମାଇଁ ଏଠି ପୂଜାରେ ବସିଛନ୍ତି କର୍ତ୍ତା ହେଇକି। ଆଉ ମୁଁ ଏବେ ଜଷ୍ଟ ବାହାରୁଛି ଘରକୁ ଯିବାକୁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଜୋରରେ ଥଣ୍ଡା ଥଣ୍ଡା ପବନ ଦେଉଛି। ମୁଁ ଏଠି କହିକିନା ଘରକୁ ଯାଉଛୁ, କିନ୍ତୁ ରାତିରେ ତ କୀର୍ତ୍ତନ ହେବ, ଆମେ ଦେଖିପାରିବୁନି, ବହୁତ ମିସ୍ କରିବୁ କୀର୍ତ୍ତନକୁ। ଆଉ ତାହେଲେ ଚାଲନ୍ତୁ ଘରକୁ ଯିବା। ଓ ବାଟରେ ଆଇଲା ବେଳେ କିଛି ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇଗଲା। ଫୋନ୍ରେ ତ ସେମିତି କଥା ହୁଏ, କିନ୍ତୁ ରିଏଲ୍ କେବେ ଦେଖିବା ସୁଯୋଗ ମିଳେନି। ଫାଇନାଲ୍ ତାଙ୍କମାନଙ୍କୁ ସୁଯୋଗ ମିଳିଲା ଦେଖିବାକୁ, ବହୁତ ଖୁସି ଲାଗିଲା। ସାଙ୍ଗ ହେଇ ଟ୍ୟୁସନ୍, ସ୍କୁଲ ତାଙ୍କମାନଙ୍କ ସାଙ୍ଗରେ ସାଙ୍ଗ ହେଇଯାଉ। ଆଉ ଗୋଟେ ସାଙ୍ଗ ଥିଲା, ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସିଏ ସେଦିନ କିନ୍ତୁ ଆସିନଥିଲା। ଏଇ ଦୁଇ ଜଣ ସାଙ୍ଗ ମୋ ସାଙ୍ଗରେ ଦେଖା ହେଇଥିଲେ। ଅବଶ୍ୟ ତଳ ବ୍ୟାଚ୍, କିନ୍ତୁ ଆମେ ସବୁ ସାଙ୍ଗ ହେଇ ଖେଳୁ, ସାଙ୍ଗ ହେଇ ବୁଲୁ, ସ୍କୁଲ ଟ୍ୟୁସନ୍ ସବୁ ଯାଉ। ଆଉ ନଈ ନାଳରେ ଗାଧୁଆ ଆଉ ବାଲିରେ ଖେଳିବା, ଏମିତି ବହୁତ ସ୍ମୃତି ଆଙ୍କମାନଙ୍କ ସାଙ୍ଗେ ଯୋଡ଼ିକି ଅଛି। ଆଉ ବାଟରେ ଆଇଲା ବେଳେ ମଇଁଷିମାନେ ଘରକୁ ରିଟର୍ଣ୍ଣ କରୁଥିଲେ। ମଇଁଷିକୁ ଦେଖି ମୋ ଝିଅ ହଠାତ୍ ଜୋରସେ କାନ୍ଦିଲା, କାରଣ ସେ କେବେ ମଇଁଷି ଆଗରୁ ଦେଖିନଥିଲା। ଆଉ ହଠାତ୍ ଦେଖିକି ତାଙ୍କୁ କାନ୍ଦିଲା। ସେ ଯେଉଁ ମଇଁଷି ଗୁଡ଼ା ପାଖକୁ ପାଖକୁ ମାଡ଼ି ଯାଉଛନ୍ତି, ତାଙ୍କୁ ଦେଖି ଜୋରସେ କାନ୍ଦିଲା। ତାକୁ ବୁଝେଇଲୁ। ବୁଝେଇ ସାରିଲା ପରେ ମୁଁ ଘରକୁ ଯାଇଥିଲୁ। ଘରେ ଟିକେ ଫ୍ରେଶ୍ ହେଇ ଝିଅକୁ ଖାଇବାକୁ ଦେଇ ପୁଣି ଥରେ କଟକ ଫେରି ଯାଇଥିଲୁ। ଫେରି ସାରିଲା ବେଳେ ବାଟରେ କିଛି ସ୍ନାକ୍ସ ଖାଇଲୁ।
ହଁ, ଭଲ ଲାଗୁଛି। ୟମ୍ମି।
ମଞ୍ଚୁରିଆନ, ମଞ୍ଚୁରିଆନ ଏମି ବି ଲାଗିବ।
ୟମ୍ମି ଖାଉନୁ। ଏଇଟା ହୋଟେଲ।
ତାର କେତେ 150 200 ପଡ଼ିବ।
ଏବେ ମୁଁ ଜଷ୍ଟ ଘରେ ପହଞ୍ଚିଲି ଆଉ ମାମୁଁ ଘରୁ ଆଇଲା ବେଳୁ ଏତେ ଜୋର ଥଣ୍ଡା ହେଲା କି ମୁଁ ଘରେ ଟିକେ ରହିଯାଇଥିଲୁ ଆଉ ଘରେ ଟିକେ ଚା ଫା ପିଇକି ଆସିଲୁ, କାହିଁକିନା ଏତେ ଜୋର ଥଣ୍ଡା ଯେ କାନ ପୁରା ଜାଜା ହେଇଯାଉଥିଲା। ଆଉ ମୋ ପୁଅ ଜିଦି କଲା ରହିବାକୁ, କାରଣ ସଣ୍ଡେ କାଲି ଛୁଟି ଅଛି। ମୁଁ ସେଥିପାଇଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ମୋ ଝିଅ ଦିନ ସାରା ଶୋଇନି, ତାକୁ ଯାଉଛି ଖୁଆଇ ଶୁଆଇଦେବି, ଚିଡ଼ଚିଡ଼ିଆ ହେଲାଣି। ଯଦି ଆମ ଦିନଭରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଓ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ୱାଚ୍ କରିବେ। ତାହେଲେ ମୁଁ ରଖୁଛି, ଜୟ ଜଗନ୍ନାଥ।